କିଛି ଦିନ ତଳେ ଅସୁସ୍ଥ ହୋଇପଡ଼ିଥିବା ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରବି ନାରାୟଣ ନନ୍ଦ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଘରକୁ ଫେରିବା ପରେ ଲୋକଙ୍କ ପକ୍ଷରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଏହାରି ଭିତରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ତାଙ୍କ ମା ତାଙ୍କୁ ପାଖରେ ପାଇ କାନ୍ଦି ପକାଇଥିବା ବେଳେ ରବି ନନ୍ଦ ମଧ୍ୟ କାନ୍ଦି ପକାଇଥିଲେ। ପୁଅକୁ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ତାଙ୍କ ମା, ଯାହା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ସୂଚନା ଅନୁସାରେ ହୃଦରୋଗରେ ଆକ୍ରାନ୍ତ ହୋଇ ରବି ନନ୍ଦ ଜୟପୁର ମେଡିକାଲରୁ ରେଫର ହୋଇ ବିଶାଖାପାଟଣାରେ ଚିକିତ୍ସିତ ହେଉଥିଲେ। 5 ଦିନ ମେଡିକାଲରେ ରହିବା ପରେ 15 ଦିନ ହେଲା ଭୁବନେଶ୍ୱରରେ ଡାକ୍ତରଙ୍କ ପରାମର୍ଶରେ ସେ ରହିଥିଲେ। ଆଜି ଜୟପୁର ସ୍ଥିତ ତାଙ୍କ ଘରକୁ ଫେରିବା ସମୟରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା।
ରାଜନୀତିରେ ପଦ ପଦବୀ ମିଳିଗଲେ ସେମାନଙ୍କର ଜୀବନଶୈଳୀ ଏକ ଅଲଗା ରୂପ ଦେଖିବାକୁ ମିଳିଥାଏ। ଆଉ ଏସବୁ ଭିତରେ ଗାଡ଼ିଠାରୁ ଆରମ୍ଭ କରି ଏସ୍ ଆରାମ ପର୍ଯ୍ୟନ୍ତ ସବୁକିଛି ଅଲଗା ଛବି। ତଥାପି ନେତା କାନ୍ଦନ୍ତି। ଏଭଳି ଏକ ଛବି ଜୟପୁରରେ ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଜୟପୁରର ରବି ନାରାୟଣ ନନ୍ଦ। ଆସନ୍ତୁ, ଆମ ସହିତ ଅଛନ୍ତି ରବି ନାରାୟଣ ନନ୍ଦ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ଛବି ଏଭଳି ଦେଖିବାକୁ ମିଳିଲା, ରାଜନୀତିରେ ଅନେକ ପାଦ ଆଗକୁ ବି ଯାଇଛନ୍ତି, ଅନେକ ପାଦ ପଛକୁ ବି ଆସିଛନ୍ତି। ଏସବୁ ଭିତରେ ଭୋଟର କୁହନ୍ତୁ ବା କର୍ମୀ କୁହନ୍ତୁ, ନିକଟରେ ସମସ୍ତେ, ତଥାପି ଆଖିରୁ ଲୁହ।
ମୁଁ ବି ତ ମଣିଷ, ମୁଁ ବି କାହାର ପୁଅ, ମୋର ବି ଜଣେ ମା ରହିଛି। ତେଣୁ ମା ପୁଅର ସମ୍ପର୍କକୁ, ସେ ସମ୍ପର୍କ ଏକ ଅଲଗା ସମ୍ପର୍କ, ସେ ସମ୍ପର୍କକୁ ଭାଷାରେ ବୁଝେଇ ହେବ ନାହିଁ। ଏବଂ ମୋ ଦେହ ଅସୁସ୍ଥ ଥିଲାବେଳେ ମୋ ବୁଢ଼ୀ ମା ମୋ ପାଇଁ କେତେ ବ୍ୟସ୍ତ ହୋଇପଡ଼ିଛି ଏବଂ କେତେ ଠାକୁରଙ୍କୁ ଡାକିଛି, ଏକଥା ମୁଁ ନିଜେ ମର୍ମେ ମର୍ମେ ଅନୁଭବ କରିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.